ବୋଲ ବମ୍।
ବୋଲ ବମ୍।
ବୋଲ ବମ୍।
ବୋଲ ବମ୍।
ବୋଲ ବମ୍।
ବୋଲ ବମ୍।
ହର ହର ମହାଦେବ।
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 ହର ହର ମହାଦେବ। ହେ ପ୍ରଭୁ, ହିମ୍ମତ ଦେ, ଶକ୍ତି ଦେ, ଆମେ କେନ୍ତା କରି ଜଲ୍ଦି ପହଞ୍ଚିସୁଁ ତୋର ଦରବାରରେ।
ବୋଲ ବମ୍।
ହିମ୍ମତ ଦେ ଭୋଲେ ବାବା। ମୁଇଁ ମେଟ୍ରିକ୍ ପରେ ଏଇଟା ଫାର୍ଷ୍ଟ ଟାଇମ୍ ଏତ୍କି ବାଟ ଚାଲନି ନି କାଁ। ଏଇଟା ଆଜି କେତେ ତାରିଖ ସୁରମା? 2024,
18।
ଆଜ 18 ତାରିଖ ନିକା, ଅଗଷ୍ଟ 18, 2024 ଅଗଷ୍ଟ 18। ଆଜି ଫାର୍ଷ୍ଟ ଟାଇମ୍ ମୁଇଁ ମେଟ୍ରିକ୍ ପରେ ଫାର୍ଷ୍ଟ ଟାଇମ୍ ଇଟା ମୁଇଁ ଏତେ ବାଟ ଚାଲଲି। ଯାହା ହଉ, ସବୁ ଭୋଲେ ବାବାର ଆଶୀର୍ବାଦ ଆଉ ଓଲେ ବାବାର ବି ଆଶୀର୍ବାଦ, ଭଗବାନ ହିଁ ହିମ୍ମତ ଦେଲେ ଆମକୁ। ଆମେ ଫାଇନାଲି ପହଞ୍ଚିଗଲୁ ଆମର୍ ଗାଁରେ। ଏବେ ଆମର୍ ଘରକେ ଯିମୁ। ଇନୁ ଆହୁରି 1 କିଲୋମିଟର ହେବା ନା। ଆଜି ଆମେ ଭଗବାନଙ୍କର ଦୟାରୁ କୋସିସ କରୁଛୁ ତ ଇନୁ ଚାଲି ଚାଲି ଯିବାର୍ ଲାଗି। କାଲି ପୁନି ଅଛି, ଆଜି ବୋଲବମ୍, ବହୁତ ସାରା ଯାଉଛନ୍ ବୋଲବମ୍। ତ ଆମେ ବି ଏଇଟା ଚାଲି ଚାଲି ଯାଉଛୁ ଧୀରେ ଧୀରେ। ଦେଖମା ଘର ତକ ଯାଇପାରୁଛୁ ଚାଲି ଚାଲି କି ବାଟୁ ଅଟୋ କରୁଛୁ ଯେ, ଏଇଟା ସସ୍ପେନ୍ସ ରଖିଲୁ, ଆପଣମାନେ ଦେଖିବେ।
ଗାଡ଼ି ଘୋଡ଼ା ବି ପାଇଲ।
Hello friends, welcome to my blog. ଚାଲୁନ୍ ଗୋଟେ ଜାଗାକେ ଯିମା, ବହୁତ ହି ପବିତ୍ର ଜାଗା ଗୋଟେ। ଆଜି ଶ୍ରାବଣ ମାସର ଲାଷ୍ଟ ମାନେ ରବିବାର, କାଲି ତ ପୂର୍ଣ୍ଣମୀ, କାଲି ରାକ୍ଷୀ ପୂର୍ଣ୍ଣମୀ। ତ ସେଥିର୍ଲାଗି ଯାଉଛୁ ଆମେ ଗୋଟେ ଜାଗାକେ, ଆମରି ପାଖେ ନ ଅଛେ, ବହୁତ ହି ପବିତ୍ର ଜାଗା ଗୋଟେ। ତ ଠିକ୍ ଅଛେ, ଆପଣମାନେ ବି ମୋର୍ ସାଙ୍ଗେ ଚାଲୁନ୍, ମୁଇଁ ବି ଦେଖିମି ଆଉ ଆପଣମାନଙ୍କୁ ବି ଦେଖାମି। ଇନୁ 5 କିଲୋମିଟର ହେବା କାଁ ଯେ ବଞ୍ଜାରୀ ନି କେଁ?
ବଞ୍ଜାରୀ ମତେ ରାସ୍ତା ଦେଖାବ।
ଯା ନି ଦେଖବାର୍ କେ ବଞ୍ଜାରୀ ରାସ୍ତା?
ନାଇଁ।
ଯା, ସିଧା ରୋଡ ତ ନ।
ରୋଡ ତରେ ଅଛ ନା ବଞ୍ଜାରୀ?
ଓଏ ଉତରିବା ଏଇଟା ଛୋଟା ରାଜୁ। ହଁ ବେଟା, ଟିକେ ଛାଡ଼ି ଯାଇଥିଲୁ, ଆମର ସାଙ୍ଗେ ଯାଇଥିତୁ କି ନି? ହେଁ ହୋଏଗା। ଏ ଇନ ଅଟକା, ଇନ ଅଟକା।
ଏତ୍କିଟେ ଦେଖାବାର ହେଲେ ତ ବୋର ଲାଗ୍ସି।
ଆସ ହୋ। ମୁଇଁ ସାଧା ଶାଢ଼ୀ, ଛତା ଧରିଛ?
ନି ଧରି ହୋ, ଧରତି ଦାଇଁ ଗୁଟେ ମୁଇଁ ଚୋର କଲି।
ମୁଇଁ ଧରବି କେଁ ବୋଇଲି ଆରୁ।
ଆଉ କନା ବାବା ମୋଟ ସେ ଲୁକି ଦେମ।
ହଁ, ନି ଧରି ର, ହେଥିର୍ ଲାଗି। କାଁ ସେ ଧରିଛ? ଛତା ବାଗି ଲାଗଲା ମତେ। ମୁଇଁ ବି ପ୍ୟାନ୍ ବୋତଲ ଗୋଟେ ଛୋଟଟା ଧରିଛେ, ଏଡ଼େ ଛୋଟଟା ଗୋଟେ। ମେନ୍ ରୋଡ ଉପରେ ଅଛେ ନ କାଁ ଯେ ଗାଁ?
ଓ ଏଇଟା ତ ପଥର ଲାଗିଗଲେ ହୋ।
5 କିଲୋମିଟର ହେବାର ନି କାଇନୁ?
ନି ହୁଏ ଗୋ।
ହଁ।
ନି ହୁଏ 4-5 କିଲୋମିଟର। 3 ହେବା, 3 କି 4 ନା ରେ ବାବୁ, 5।
କମ। ବେଲପଟା ଡେଗଲେ କେଁ?
ନାଇଁ, ବଥଲା ଡେଗିଲେ।
ଓହୋ, ପହଲା ବଞ୍ଜାରୀ, ତାପରେ ବେଲପଟା।
ତାରପରେ ବିଲେଇছে, ତାରପରେ ବେଲପଟା।
ଓହୋ, ବୋଲେ ଏ ଦେଇ ପାଖେ ଭଲ।
ବାଲାଜି ହୋ, ବାଲାଜି।
ରାତିର ବେଲେ ଯେଡ଼େ ଟାଉନ ହେଲେ ବି ସୁନ୍ଦର ଦିଶିନି। ଏଟା ଆମର କଲେଜ।
ମୋର୍ ପ୍ୟାଣ୍ଟ ପିଇ ଦେଇଛନ୍, ଗନ୍ଧେଇ ଯାଉଛେ।
ଆଜି ଲାଷ୍ଟ କିନି, ଲାଷ୍ଟ ସୋମବାର କିନି।
ବୋଇଲେ ଏଇଟା କାଟି ବାବୁ କଥା ବିହା କଲେ ଗଲୁ କଲେଜ ମୁହଁରେ ଆସବ ବୋଇଲେ।
ହଁ। ହଁ।
ଯେ କାଁ ବୋଲଛନ୍ ଜାଣିଛ?
ହଁ, ଆରେ ବାବୁ ଗଲାନ ଛାଡ଼ି ଦେଇକରି ହୋ।
ଆଉ
ଏଇଟା ସେ ମଠ ନି?
ଆଉ ଏଇଟା ଆମର ସ୍କୁଲ।
ହଁ।
ଲେଖା ହେଇଛି।
ମହିମା ଆଶ୍ରମ ବଞ୍ଜାରୀ।
ଆସ ଦି ଦିନେ ଦିନେ ହେବ ତମର ମାଙ୍କ କୋଲେ ଉତରିବ, ମଲେ ଫୋନ କରବ, ସ୍କୁଲ ନେ ଉତରିବି।
ହଁ।
ଏଇଟା ସାମ୍ନା।
ହଁ।
ଠିକ କଲରେ ସନ୍ଧି।
ଏ ଭାଇ ନ ମୁଁ ରଖମା ହେତକ ନଉ ହୋ।
ରଖ ମୁଇଁ ଏଇଟା କର।
ହଁ। ଏଇଟା ସବୁ ଅଛନ୍ତି ମହିମା ବାବା ମାନେ, ଏଇଟା ତାଙ୍କର ମଠ।
ଏନ୍ତା।
ହଁ, ଏଇଟା ସବୁ ଭଲ। ଇଟା ମଠ ଏନି?
ଏଇଟା ମଠ।
ଇଟା କାଁ ଯଜ୍ଞ ହଉଛେ?
କେନ୍ଟା?
ଏଇଟା ଯେନ୍ ଚାଲିଛେ ବାବା, ଏଇଟା କାଣା?
ଏଇଟା ଆମର
କାଲକେ ରାକ୍ଷୀ ପୂର୍ଣ୍ଣିମା, ନବାନ୍ନ, ନବାନ୍ନ ଉପଲକ୍ଷେ ନବାନ୍ନ।
ହଏ, କାଲକେ ରାଖୀ କାଲ ନ।
ଓହୋ।
ହଏ।
କାଲକେ ନୂଆ ଖାଇବେ ମାନେ।
ହଁ।
କାଲକେ ନୂଆ ନବାନ୍ନ।
ଓ, କାଲକି ମାନେ ତମର ସବୁ ଯେତେ ଅଛନ୍ ବାବା ମାନେ ନୂଆ ଖାଇବେ।
ହଁ, ନବାନ୍ନ। ହଏ, ନୂଆ।
ହଁ, ଏଇଟା ସବୁ ଅଲଗା ଅଲଗା ଜାଗାରୁ ଆସିକି ଅଛନ୍ ସମସ୍ତେ।
ହଁ। ହଁ, 40 କିଲୋମିଟର।
ଆଜି ସବେ ଜମା ହେଇଛନ୍ତି?
ହଁ, ସମସ୍ତେ କାଲି ସକାଳେ 3 ବଜେରୁ ଗାଧା ପାଧା କରି କରି, ମୁଡ଼ିଆ ଦର୍ଶନ କରି କରି, ତାପରେ ଅଖଣ୍ଡବତୀ, ଇହାଦେ ତ ଅଖଣ୍ଡବତୀ ଟେକା ହବ ଇହାଦେ।
ହଁ। ହୁଁ।
ତାପରେ ସନ୍ଧ୍ୟାକେ ଇଏ ସକାଳେ 7, 8, 7 ବଜେ ଭିତରେ ଖାଇସନ୍। ହଁ।
ତ କାଲି ନବାନ୍ନ ସରିଯିବା ନାଇଁ?
ସରିଯିବ।
ହଁ।
ତାପରେ ଆଉ ନବାନ୍ନ ଖାଇବାକେ ନି ପଡ଼େ ନା।
ବାବୁ ଆନଲା, ଛାଡ଼ିଦେଲା ଆମକୁ। ହଏ।
ସେଥିଲାଗି ଯାଏସି ଏନେ।
ଏଇଟା ସବୁ ତାଙ୍କର, ଏଇଟା ସବୁ ଅଲେଖ ବାବା ମାନେ ନାଇଁ? ଏଇଟା ସବୁ ଦୁରିଆ ଦୁରିଆରୁ ଆଇଛନ୍ ନି? ଇନ ନୁହନ୍ କା ସବୁ?
ହଁ।
ଦିଦି ମାନେ ଦେଖି।
ବାବା କହିଥିଲି ଯେ ଆସୁନ୍ ଦର୍ଶନ କରି।
ଭୋଜନର ବ୍ୟବସ୍ଥା ଅଛି, ପ୍ରସାଦର।
ହଁ, ହଁ।
କିଛି
ବାବା କଥା ହେଲା ବେଲେ କରବ।
ହଁ, କଥା ହ।
ମହାରାଜ, ଅଲେଖ। ଏଇଟା ସମସ୍ତେ ଯେ ଦୀକ୍ଷା ନେସନ୍ ସେମାନେ, ଏଇଟା କାଣା ଏଇଟା?
ନାଇଁ ମା, ଏଇଟା ସମସ୍ତଙ୍କ ଲାଗି ଏଇଟା।
ଦେଖ।
ଓହୋ।
ଧର୍ମଟା ସମସ୍ତଙ୍କ ଲାଗି, କୌଣସି ଦୀକ୍ଷା ନେବାର ଲୋକ ଲାଗି ଧର୍ମ ନୁହେଁ ସେଇବା, କୌଣସି ଆମର ଜଗତ।
ମାନେ ଆପଣ ୟାର ମେନ୍ କେ?
ହଁ।
ଓହୋ। ମାନେ ଏ ଆଶ୍ରମଟା ଆପଣ ଚଲାସନ୍?
ହଁ।
ମାନେ କେନୁ ଆସିଛନ୍ କି ଇନ ଲୋକାଲ?
ନାଇଁ, ମୁଁ ଏଟା ଓଡ଼ିଶା।
ମତେ କିନ୍ତୁ ଛୁଆ ବେଲୁ ନା ଏ ଆଶ୍ରମକେ ଦେଖବାର ବହୁତ ଇଚ୍ଛା ଥିଲା।
ଆଚ୍ଛା, ଆଚ୍ଛା।
ଯାହା ହଉ, ଆଜି ଭଗବାନର ଇଚ୍ଛା ପୁରା ହେଲା। ଆରୁ ଇତାଙ୍କର ଲାଗି ଆଇଲି, ଇଏ କହିଲେ ମତେ ତ।
ନାଇଁ, ମା ବି ଆମର ସ୍କୁଲ ଆସୁଛନ୍ତି।
ହଏ।
ଆସିଛନ୍ତି ମତେ।
ଇଆଡୁ ଗଲା ଆଇଲା ବେଲେ ମୁଇଁ ସବୁବେଲେ ଆଶ୍ରମ ଦେଖସି।
ହଁ।
ଆଉ ବହୁତ ଦିନ ଇଚ୍ଛା ଥିଲା ଆସିବି।
ଆଗୋ ମା,
ଆରୁ ଆମର ପାଖରେ ବି କେତେଟା ବାବା ମାନେ ଥିଲେ। ଆମର ଯେ ଲାଖ ଆମର ମା ଘର ଯାଇଥିଲି, ହଁ।
ଆଚ୍ଛା।
ଜୋରନ୍ଦା।
ଜୋରନ୍ଦା ମା।
ସେଟା ମେନ୍ ମଠ କେ?
ସେଇଟା ହଉଛି ଆମର ଗାଦି।
ଜୋରନ୍ଦା ଗାଦି।
ଜୋରନ୍ଦା ଗାଦି।
ଏଇଟା ସବୁ ଶାଖା ପ୍ରଶାଖା ମାନେ।
ହଁ, ହଁ।
ଗାଦିଟା, ଜୋରନ୍ଦା ଗାଦି ହଉଛି ଆମର ମେନ୍ ପୀଠ, ପୀଠ।
ପୀଠ, ହଁ। ସେନକେ।
ଆଗୋ ଜଲ୍ଦି ଟିକେ ସାର।
ହଁ?
ଜଲ୍ଦି ଟିକେ ବୋଲଛେ।
ହଁ, ଚାଲ, ଯିବା।
ସନ୍ଧ୍ୟା ହେଇଯିବା, ଚାଲି ଚାଲି ଯିମୁ ନା ଆମେ।
କାଣା ହେବା, ଯଜ୍ଞ ହେବା?
ହଁ ମା, ଇହାଦେ ସବୁ ଷ୍ଟାର୍ଟ ହେବା, ସେନୁ ଚାଲ।
ହଁ, ହଁ।
ଚାଲ, ହେନକେ ଯିବା।
ମା, ଟିକେ।
ହେଟା ଶୁକ ବାବୁ ଦିଅ।
ହଁ।
ଶୁକ, ଶୁକ, ହେନ ବସିଛନ୍। ହଁ।
ରାତିର୍ ବେଲେ ବୋଲି କେନ୍ସି ଆଡ଼େ ବୁଲି ନି ହୁଏନି, ଦିନ ବେଲେ ଦିନେ ଆଇଲେ।
ହଁ, ଦିନ ବେଲେ ବୁଲବ, ପୁରା
ଦିନ ବେଲେ ଆମା ବୁଲି, ହାଁ?
3 ବଜେ ପଲେଇ ଆବ ତମେ, ବସେ।
ହଁ।
ବିଭୁର ମା ସାଙ୍ଗେ ଯାଅ।
ଆରେ କହି ଯା ବିଭୁର ମା, ଏଇଟା କାଣା ବାଟୁଛ? କାଣା ବାଟୁଛ ଏଇଟା?
ଧୂପ।
ଧୂପ। ଭଣ୍ଡାର ଘର। ଏଇଟା ସବୁ ରନ୍ଧା ବଢ଼ା ଏବେ ଲାଗି ଏଇଟା ନି? ସବୁ ରାନ୍ଧସନ୍ ଇନ ନି? ଏ ବାବା ଏକଲା ରହିସନ୍ ଯେ ବାବା, ମେନ୍ ବାବା ଯିଏ ଥିଲେ।
ହଁ। ଦୁଇ ଚାରି ଲୋକ ରହସନ୍।
ଏଇଟା ବି ସବୁ ଚୁଇଲ ମାନେ କେତେ ସୁନ୍ଦର ସୁନ୍ଦର ଚୁଇଲ ନି?
କେନ୍ତା ବନେଇଛନ୍, ଗ୍ୟାସ୍ ମାନେ।
ଗ୍ୟାସ୍ ବି ଅଛି।
ଚାଲ ରନ୍ଧା ସାର।
ସତେ କେଁ? ହଁ, ମାନେ ପୁରା ସବୁ ଯେନ୍ତା କରସନ୍ କରସନ୍ ବୋଲେ ନି କେଁ? ଏଟା ସବୁ ଖାନା ବନଉଛନ୍, ଯେତେ ଲୋକ ଆଇଲେ ଇନ ଖାନା ଦେସନ୍ କେଁ ଏଇଟା? ହେଁ?
ହିଟର ଲଗାଲେନ, ଇନ ରନ୍ଧା ବଢ଼ା କରୁଛନ୍ ଏଟା।
ଇନକେ ଆଇଥିଲୁ ଦେଖି।
ସବୁ ପୁରା ଲଗେଇଛନ୍।
ଇନ ଏଇଟା କାଲି ନୂଆଖାଇ ଲାଗି ପିଠାପନା ବନାଲେ ସବୁ।
ହଁ, ବନେଇ ସାରିଲେନ। ସବୁ ବନେଇ ସାରିଲେନ ପିଠାପନା।
ହଁ, ବୋଲେ ସବୁ ବାବା ମାନେ ଏଇଟା ଗୋଟେ ଜାଗାରେ ହେବେ ଆର୍ ନୂଆ ଖାଇବେ ନି କେଁ?
ଇନର ବାବା ଡକେଇଛନ୍, ଇ ବାବା।
ହଁ, ହଁ। ଏଇଟା ଯେନ୍ ପ୍ରୋଗ୍ରାମ ହଉଛେ, କାଣା ତ ମୁଇଁ ନି ଜାନି ଏଇଟା, କିନ୍ତୁ ବାବା ମାନଙ୍କର
ନବାନ୍ନ ତିଆର।
ବାବା ମାନଙ୍କର ନବାନ୍ନ, ଏଇଟା ନୂଆଖାଇ।
ସବୁ ବର୍ଷ ହେସି?
ସବୁ ବର୍ଷ ହେସି ଆମର।
ଆର୍ ଏନ୍ତା ପୁରା ଭେଟ ଘାଟ ହେସି?
ଏନ୍ତା ସବୁ ବର୍ଷ ଭେଟ ଘାଟ, ସମସ୍ତେ ଆଏସୁଁ, ଆମର ଗାଁ ସାରା ସମସ୍ତେ ଆଏସୁଁ। ଆର୍ ସବୁ ଇନ ସହଯୋଗ ସମସ୍ତେ
ସାହାଯ୍ୟ ସହଯୋଗ କରସୁଁ।
ପିଠାପନା ବି
ପିଠାପନା ବି କରାହେଇଛେ, ଅର୍ସା ପିଠା କରାହେଇଛେ। କାଲି ଅର୍ସା ପିଠା ସମସ୍ତେ ଖାଇବେ। ଆର୍ ବହୁତ ପରିମାଣରେ ଆଏସନ୍ ବାବା ମାନେ, ସବୁ ବର୍ଷ ଏକା ଏନ୍ତା ଆଏସନ୍। ଆର୍ ସବୁ ବର୍ଷ କାଲି ପୂର୍ଣ୍ଣିମା।
ଆଉ କେନ୍ତା ନୂଆ ଜିନିଷ ଆଜି ବାବା ମାନଙ୍କର ଆଜି ନୂଆଖାଇ ତାର ମାନେ।
ଇ ବାବା ମାନଙ୍କର ଘି ପୁରା।
କାଲି ରାକ୍ଷୀ ପୂର୍ଣ୍ଣିମା।
ରାକ୍ଷୀ ପୂର୍ଣ୍ଣିମା ଦିନ ସକାଲେ
ବୋଲେ ଏଟା ନୂଆଖାଇ ଲାଗି ଆୟୋଜନ ହଉଛେ।
ଆୟୋଜନ।
ନୂଆଖାଇ ଲାଗି ଆୟୋଜନ ହଉଛେ ଏଇଟା।
ମାନେ ସକାଳ ତକ୍ ଚାଲବା।
ସକାଲେ ଚାଲବା। ସକାଲେ ଏଇଟା ପୂର୍ଣ୍ଣାହୁତି ପକାବେ। ଯେନ୍ ଏବେ ଯେନ୍ ହୋମ ଲଗାବେ, ସେଟାକେ ସକାଲେ ପୂର୍ଣ୍ଣାହୁତି ପକାବେ। ଆଉ ତାପରେ ନୂଆ ଖାଇବେ ବାବା ମାନେ। ବାବା ମାନେ ନୂଆ ଖାଇ ସାରିଲା ପରେ ୟାକୁ ମାନେ ତାପରେ ଖାଇବେ, ଖାଇ ସାରିଲା ପରେ ଅନ୍ନ ଭୋଗ ସରିଲା ପରେ ମାନେ ଯିବେ ଯାହା ଯାହା ଜାଗାକେ। ଆମେ ବି ଆସୁ ସମସ୍ତେ। ଆମେ ନୂଆ ବାବା ମାନଙ୍କ ସାଙ୍ଗେ ଖାଇଛୁ ଆଜି।
ହଁ।
ଆଜି ବାବା ମାନେ ଗାଁ ସାରା ସମସ୍ତଙ୍କୁ ଇନ ଖାଇବେ, ରନ୍ଧା କାଲି ବି ଗୋଟେ ଟାଇମ୍। କାଲି ଟିଫିନ୍ ଖାଇମୁ ସକାଳେ, ଫେର୍ ସମସ୍ତେ ଟିଫିନ୍ ଖାଇମୁ, ଫେର୍ 12 ବଜେ କିଏ ଖାଇବା ବେଲେ ବି ଖାଇବା, ନି ଖାଇଲେ ସେନ୍ତା କରାହେସି ଆମର ଗାଁରେ।
ବଢ଼ିଆ ଜାକଜମକ ଲାଗୁଛେ ନୂଆ ଜିନିଷଟେ, ମାନେ ନୁଆଖାଇ ଦେଖ, ଇ ଶ୍ରାବଣ ପୁନି ଦିନେ ଖାଉଛନ୍ ବାବା ମାନେ। ଆଉ ଭଲ ଲାଗଲା। ମୁଇଁ କିନ୍ତୁ ଇଆଡ଼ୁ ଯେତେ ଥର ଯାଏସି ଆସିକିନି ଇନକେ ଆବାର ମୋର ବଡ଼ା ଇଚ୍ଛା ତ କହିଛନ୍ ମଠ ଯିବା ବୋଲି। ଆଗରୁ ଅଲଗା ଥିଲା। ପାଟନାଗଡ଼ରୁ ଏଇଟା ତାଙ୍କର ସାଙ୍ଗେ ଆଇଛେ।
ଦିଦି ସାଙ୍ଗେ ଆଉ ଚିହ୍ନେଇ ଦେବାର କଥା ନା, ଆମେ ତ ଜୁହାର ଭେଟ ବି ନି ହେଇ।
ନାଇଁ, କିଛି ନାଇଁ, ଚଲବା। ସବୁ ବୟାନ
ଠିକ୍ ଅଛି, ଠିକ୍ ଅଛି।
ସେ ମଞ୍ଜୁଲା ଦିଦିକେ ଜାଣିଛ? ମଞ୍ଜୁଲା ଦିଦି।
କମ୍ପିଟିସନ୍ କରବ ହୁଲାହୁଲି। କିଏ ଜିତବା ଯେ ଭିଡ଼ିଓ କରବି। ଯେ ଜିତବା କାଣା ଦିଆହେବା? ନଡ଼ିଆ ଫାଲେ।
ପଇସା ଗୋଟେ କାଣା, ପଇସା ସବୁବେଲେ ମିଲସି। ମୁଇଁ ଦେଇଦେମି ପଇସା।
ପ୍ରସାଦ, ପ୍ରସାଦ।
ସିଆଡ଼େ ଏଇଟା ଜଲେଇ ସାରିଲା ପରେ ଯିମି, ଏଇଟା ନି ଦିଶି ଜଲାଲା ବେଲେ। ଏଇଟା ସାରିଲେ କେ ଜଲାଲେ ଏଇଟା?
ନାଇଁ, ହୋମରେ ଦେବେ, ହୋମରେ ପକାବେ ଦେବେ।
ଏଇଟା ଯେନ୍ ଅଲେଖ ମହିମା ଧର୍ମର ମଠ, ଇ ମଠର ମେନ୍ ହଉଛନ୍ ଇଏ ଗୁରୁଦେବ, ମାନେ ମେନ୍ ବାବା। ଆଉ ଇଟା ଯେନ୍ ଅର୍ପଣ କରୁଛନ୍ ଅଖଣ୍ଡ, ସେଟା ପହେଲା ଭଗବାନଙ୍କୁ ଅର୍ପଣ କଲେ, ତାପରେ ତାଙ୍କର ଗୁରୁଙ୍କର ସମାଧିରେ ଇ ଅଖଣ୍ଡ ଲଗାଲେ। ଇଟା ହଉଛେ ତାଙ୍କର ଗୁରୁଦେବର ସମାଧି ପୀଠ। ସେ ସମାଧିରେ ଇ ଅଖଣ୍ଡ ଜଲୁଥିବା। ଆଉ କାଲି ସକାଳ ତକ୍ ନୂଆଖାଇ ସାରିଲା ପରେ ଅଖଣ୍ଡ ଉଠାବେ। ଇ ବାବାଙ୍କର ଯେନ୍ ପୂର୍ବ ଗୁରୁ ଥିଲେ, ତାଙ୍କର ବାରେ ଇ ଭଉଣୀ କିଛି କହୁଛନ୍, ଯେନ୍ଟାକି ମୁଇଁ ନି ଜାନିଥାଇ। ତେନ୍ ହେଲା କାଣା କାନ୍ତା ହେଲେ ବୋଇଲ?
ବାବା।
ହଁ।
ବାବା ଯେତେବେଲେ ଗୋଡ଼ ଭାଙ୍ଗିଗଲା।
ଇ ମେନ୍ ବାବା ଯେ ଇଏ ଏବେ ଅଛନ୍, ଯାଙ୍କର ଇଟା ଯେନ୍ ଇଟା ଚାଲିଛେ ନି କେଁ?
ବାବା। ହଁ।
ଦେଇଛନ୍ ଯେନ୍ ଅଖଣ୍ଡ।
ହଁ।
ହଁ।
ଇ ବାବା ଯେତେବେଲେ ହିଟି ପଲେ, ଗୋଡ଼ ଭାଙ୍ଗିଗଲା, ସେତ୍କି ସମୟାକେ ବାବା ସମସ୍ତଙ୍କୁ ବସାଲେ। ସମସ୍ତଙ୍କୁ ବସାଲେ, ମୁଇଁ ତ ଆର୍ ନି ବଞ୍ଚେନ, ମତେ ନି ସନ୍ତୁଲେ, କେନ୍ତା କର୍ମା, ମୋର୍ ଚାଲା ପଟେ ନି ବାହାରିଲେ ବୋଇଲେ। ବେଲକେ ଏତିଆ ସମକୁ କହିଲେ ତାଙ୍କର ଚେଲା ମନକେ।
ତମେ ଦେଖିଛ ନି ବାବାକେ?
ହଁ।
ଓହୋ, କେତେ ବରଷ ହେଲାନ ତାଙ୍କର ଏଇଟା ଦେହତ୍ୟାଗ କରବା?
ବଛର, ହଁ, 2 ବଛର କି 3 ବଛର ହଉଛି।
ଏବେ ଆନ୍ ଏଇଟା ଯେନ୍ ବାବା ଆମେ ଯେନ୍ଟା ଦେଖାଲୁ, ହେଟା ଫଟୋରେ ଯେନ୍ ଦେଖାଲି ତ?
ହଁ।
ଓହୋ।
ଯେ ସେଟା ସମସ୍ତଙ୍କୁ ତାଙ୍କର ଚେଲା ମନକେ କହିଲେ, କିଏ ନି ବୋଇଲେ। କିଏ ନି ବୋଇଲେ ଯେ ଇଟା କୃପା ବାବା। କୃପା ବାବା ଇଟା।
ହୁଁ ହୁଁ
କିଏ ତ ନି ବୋଇଲେ, ତୁଇ କେନ୍ତା କରବୁ ବୋଇଲେ।
ହୁଁ ହୁଁ ହୁଁ
ବେଲକେ ମୁଇଁ ଆର୍ କାଁ କରମି? ଯେତେ ଦିନ ବଞ୍ଚିଥିବେ, ଯେତେ ଦିନ ବଞ୍ଚିଥିମି, ମୁଇଁ ମୋର୍ ଗୁରୁକେ ମୁଇଁ ପାଳନ କରମି।
କେନ୍ କୃପା ବାବା ବୋଲେ କିଏ?
ଇଟା ଅଛନ୍ ଯେ।
ଓ, ଯେ ଏଇଟା ଅଖଣ୍ଡ ଯେ ଦେଲେ?
ହଁ।
ଓ, ସେ ବାବା ହେନ୍ତା ବୋଇଲେ ନି କେଁ? ଏଇଟା ତାଙ୍କର ଏଇଟା କେବେ ଆଇଥିଲେ ଯେ? ଓହୋ, ମହେଶ୍ୱର ଦାସ।
ମହେଶ୍ୱର ଦାସ।
ହଁ।
ସେ
2021ରେ ତାଙ୍କର ଏଇଟା ହେଇଛେ ନି?
ଏହି ବର୍ଷ ମଧ୍ୟ ଆପଣଙ୍କ ଶ୍ରୀଚରଣ ତଳେ ବ୍ରହ୍ମଯଜ୍ଞ ଅର୍ପଣ ପୂର୍ବକ ପିଣ୍ଡ ପ୍ରାଣ, ଧନ ଜୀବନ, ପୁତ୍ର ଦୁହିତା ସମର୍ପିତ ଭାବରେ ଶରଣ ପଶୁଅଛୁ। ହେ ପରମ।
ଏଇଟା ତାଙ୍କର ପ୍ରାର୍ଥନା ହେଲା। ଆଉ ପ୍ରାର୍ଥନା ସରିଲା ପରେ ବାବା କହିଲେ କି ସମସ୍ତେ ଏକା ସାଙ୍ଗେ ମୁଡ଼ିଆ ମାର। ଏଇଟା ବୋଧେ ଗୋଟେ ତାକର କେନ୍ଟା ଗୋଟେ ନୀତି ରୀତି କି କାଁ ଗୋଟେ ଥିବା କହ ତ ପରମ୍ପରା ଏଇ ବାବାମାନଙ୍କର। ତ ସମସ୍ତେ ଏଇଟା ଏକା ସାଙ୍ଗେ ମୁଡ଼ିଆ ମାରିଲେ। ମୁଡ଼ିଆ ମାରି ସାରିଲା ପରେ ସମସ୍ତେ ନଡ଼ିଆ, ଧୂପଖାଡ଼ି, ଘି ଆନିକିରି ଆସିଥିଲେ, ଯେନ୍ଟାକି ତାଙ୍କର ହୋମ କୁଣ୍ଡରେ ପକା ହଉଥିଲା। ବହୁତ ଭକ୍ତିରେ ସମସ୍ତେ ହୋମକୁଣ୍ଡରେ ନଡ଼ିଆ ପକଉଥିଲେ। କିଏ ନିଜର ଛୁଆର ମଙ୍ଗଳ ଲାଗି, କିଏ ମୋର୍ ଛୁଆର ଚାକିରି ହେଇଯାଉ, କିଏ ମୋର୍ ଫ୍ୟାମିଲି ଭଲସେ ରହୁ, ଇ ସବୁ ମନାସି କରିକିରି ହୋମକୁଣ୍ଡରେ ନଡ଼ିଆ ପକଉଥିଲେ। ଆଉ ଇଆଡ଼େ ଦେଖୁନ୍, ହଜାର ହଜାର ଭକ୍ତ ଭୋଗ ଖାଉଛନ୍। ଇଟା ପୁରା ଅନ୍ନଛତ୍ର କରାହେଇଥିଲା। ଆଉ ଗୋଟେ କଥା ଭଲ୍ ଲାଗଲା, ଇନ କେନ୍ସି ଚାନ୍ଦା ନାଇଁ, 1 ଟଙ୍କା ବି ବାବା କାହାନୁ ଚାନ୍ଦା ନି ନଉଥାଇ, ସବୁ ନିଜର ଖର୍ଚ୍ଚାରେ ହିଁ ସବୁ କରିଛନ୍। ହଁ, ଯାର୍ ଇଚ୍ଛା ଲାଗଲା ସେ କିଛି କିଛି ଦେଇଛନ୍ ବି।
ଏଇଟା ଯେହେତୁ ଭୋଗ ଆନି କି ଅବଢ଼ା ଆମର ଲାଗି, ଆମେ ଏଇଟା ଭୋଗ ଟିକେ ଟିକେ ପାଉଛୁ ଦୁଇ ଜଣ। ଆଉ ଏଇଟା ଦେଖୁନ୍, ପୁରା ଭୋଗ ଖାଉଛନ୍ ବସିକିରି, ମାନେ ପୁରା ଅନ୍ନ ଛତ୍ର, ହଜାର ହଜାର ଲୋକ ଖାଉଛନ୍। ତ ଆମେ ଏଇଟା ସରିଲାନ, ଏବେ ଆମେ ଘରକେ ଯିମୁନ। ଭୋଗ ପାଇ ସାରିଲେ ଆମେ ଏବେ ଘରକେ ଯିମୁ।
ଆମେ ଭୋଗ ଖାଇସାରଲୁ। ତାପରେ ଇନ ଭଜନ, କୀର୍ତ୍ତନ, ପ୍ରବଚନ ସବୁ ହଉଥିଲା, ସେନ ଟିକେ ଟାଇମ୍ ବସଲୁ। ଇଟା ଗୋଟେ ଦେଖୁନ୍, ଅଲେଖ ମହିମାର ବାବାଟେ, ଯିଏକି ଦେଖି ବି ନି ପାରବାର୍, ଫିର୍ ବି ସେ ଆସିଛନ୍। ଆଉ ଇଟା ନା ସକାଲ ତକ୍ ଚାଲବା, ଯେନ୍ ହୋମର ଧୁନି ଜଲୁଥିଲା ସେଟା ବି ସକାଲ ତକ୍ ସେନ୍ତା ରହେବା, ସମସ୍ତେ ସକାଲ ତକ୍ ଇନ ରହେବେ। ଆଉ ଆମେ ତ ବେଶୀ ଟାଇମ୍ ନି ରହିନ, ଲଗଭଗ ଘଣ୍ଟେ ଅଧେ ରହିଲୁ ଆଉ ତାପରେ ଆମେ ଘରକେ ଆସବାର୍ ଲାଗି ବାହାରଲୁ। ଆସବାର୍ ତ ଇଚ୍ଛା ନି ଲାଗୁଥାଇ, କିନ୍ତୁ ଆସବାକେ ତ ପଡ଼ଲା।
ଆପଣମାନଙ୍କୁ ଭଲ ଲାଗଲା କି ପ୍ରୋଗ୍ରାମ ଫ୍ରେଣ୍ଡସ୍? ମୋତେ ତ ବହୁତ ଭଲ ଲାଗଲା, ଯେନ୍ଟାକି ମୁଇଁ କେବେ ନି ଦେଖିଥାଇ, ଫାର୍ଷ୍ଟ ଟାଇମ୍ ଦେଖିଲି, ବହୁତ ହି ଭଲ ଲାଗଲା। ଆଉ ଯେନ୍ ଅଛନ୍ ନା, ଯେନ୍ ବାବା ମାନେ ଅଲେଖ ମହିମା ବାଲେ ଯେନ୍ କହେସନ୍। ଆଉ ଏବେ ଆମେ ଘରକେ ଯାଉଛୁ, ରାତି ବି ହେଇଗଲାନ, ଲଗଭଗ 9 ବାଜି ଯାଉଛେନ। ଏଇଟା କାଣା ନା ଯେନ୍ ଅଛନ୍ ଅଲେଖ ବାବା ମାନେ, କାଲି ହଉଛି ଶ୍ରାବଣ ପୂର୍ଣ୍ଣିମା, ତ କାଲି ଏମାନେ ନୂଆ ଖାଇବେ। ନୂଆ ଖାଇବାର୍ ଲାଗି ତାମାନେ ଏତେ ଜାକଜମକ କରୁଛନ୍, ବହୁତ ଭଲ ଲାଗଲା। ଆଉ ଆମକୁ ବହୁତ ବି କହିଛନ୍ କାଲି ଆସବ ବୋଲିକିରି। ଦେଖମା, ସୁବିଧା ହେବା ବୋଲେ କାଲି ଆସମା, ଫେର୍ ମୁଇଁ ଆପଣମାନଙ୍କୁ ଦେଖାମି। ଠିକ୍ ଅଛେ ଫ୍ରେଣ୍ଡସ୍, ଏବେ ମୋର୍ ଭିଡ଼ିଓ ଇନ ମୁଇଁ ବନ୍ଦ କରୁଛେ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଥିବା ମୋର୍ ଭିଡ଼ିଓ, ତ କମେଣ୍ଟରେ ଆପଣମାନେ ମୋତେ ଜରୁର ବତାବେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନି କରି, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ସୁରମା।
ବୋଲ ବମ୍।
ବୋଲ ବମ୍।
ଅଲେଖ ମହିମା।
ଅଲେଖ ମହିମା।
ଅଲେଖ ମହିମା।
ଯା ହଉ, ତାମାନେ ଆମେ ଯାଉଛୁ ଚାଲି ଚାଲି, ଇନୁ ତ ପାଖଟା ଯେ, ଦେଖୁ ଆମେ ଚାଲି ଚାଲି ଯାଇପାରୁଛୁ କି ରାସ୍ତାରୁ ଆମେ ଗାଡ଼ି କରମୁ ଯେ, ଏଇଟା ସସ୍ପେନ୍ସ ରହେଲା। ଆପଣମାନେ ଭିଡ଼ିଓଟା ଦେଖୁନ୍ ଆଉ ଜାନିପାରବେ। ଚଢ଼ାବ ଏଇଟା? ହେଁ? ଓ, ଉଲବାରେ ଚଢ଼ାବ।
ଚାଲବ ନା ଖାଲି ଉଲଭା ପତେ ପହଞ୍ଚିବାର ପତେ। ଏ ଛୁଆମାନେ କେତେବେଳେ ବାହାରିଛ ଶଙ୍କରରୁ? ହଇ।
9-10 ବଜେ ଆଡ଼େ ହୋ।
ସକାଳୁ?
ଆହା, ଉଲବାରେ ପାଏନ୍ ଢାଲବେ ମାନେ ସବୁ। ହେଁ?
ବୋଲ ବମ୍। ହର ହର ମହାଦେବ।
ହର ହର ମହାଦେବ।
ହର ହର ମହାଦେବ।
ହର ମହାଦେବ।
ହର ହର ମହାଦେବ।
କେନିକେ? ହଁ। ବୋଲ ବମ୍ କହ।
ବୋଲ ବମ୍।
ବୋଲ ବମ୍। ବୋଲ ବମ୍।
ବୋଲ ବମ୍।
ବୋଲ ବମ୍।
ବୋଲ ବମ୍। ହର ମହାଦେବ। ଏ ବାବୁ ମାନେ କହନୁ ରେ। ବୋଲ ବମ୍।
ଆମେ ଇଟା ପହଞ୍ଚି ଗଲୁନ ପାଟନାଗଡ଼। ଆରୁ ଆସିକରି ଇଟା ଗୁଟେ ଜାଗାରେ ଆମେ ରେଷ୍ଟ ନେଇଛୁଁ। ଦେଖ, ଦେଖେଇ ଦଉଛେଁ ପଛଆଡ଼େ ଟିକେ। ଏଇଟା ରେଷ୍ଟ ନେଇଛୁଁ ନ, ଅଥା ଲାଗି ଯାଉଛେ ପୁରା। ଟାଇମ୍ ଥିସି ନିକେ ସୁରମା, ବଲ୍ ବୟସ ଥିସି, ଯେନ୍ ଟାଇମ୍ରେ ଚାଲି ହେସି। କିନ୍ତୁ ଇ ଏଜ୍ରେ ବି ଆମେ ଏତ୍କି ଦୂର ଚାଲବାରଟା ସବୁ ତାମାନେ ସେ ଭଗବାନର ଶକ୍ତି। ସେ ଟାଇମ୍ରେ ତ ଏଇଟା ପୁରା ଏନ୍ତା ଚାଲବ ଯେ ଚାଲୁଛୁ ବାକି ଜଣା ନି ଯାଏ। କିନ୍ତୁ ହେତ୍କି ବରଷ ପରେ, ମେଟ୍ରିକ୍ ପରେ ଆଜି ଏତ୍କି ବାଟ ଚାଲବାରଟା।
ଠିକ୍ ଅଛି ସୁରମା।
ହଁ, ଠିକ୍ ଅଛି।
Bye, good night.
Phone କରବ।
ହଁ, ହଁ, ଠିକ୍ ଅଛି।
ଛାଡ଼ବ ଭିଡିଓ।
ହଁ, ଯ, ଯ, ନି ଡର। ଆମେ ଅଛୁ। ବାଏ ବାଏ ସୁରମା।